ଦିଲ୍ଲୀରେ ଲାଗିଲା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହାସ୍ୟାତ୍ମକ ପୋଷ୍ଟର। ତେବେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଖାଇବେ ଦମ୍। ଏହା ପୂର୍ବରୁ ଦିଲ୍ଲୀରେ ମମତାଙ୍କୁ ସ୍ୱାଗତ କରାଯାଇ ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ ଲେଖାଯାଇଛି, ଦିଦି ଏଇଠି ମନ ଖୋଲି ହସନ୍ତୁ, ଆପଣ ଲୋକତନ୍ତ୍ର ଭିତରେ ଅଛନ୍ତି। ମମତା ପଶ୍ଚିମବଙ୍ଗରେ ବିଜେପି ନେତାଙ୍କ ହେଲିକପ୍ଟର ଓହ୍ଲାଇବାକୁ ଦେଇନଥିଲେ, ଆଉ ଏହାର ଜବାବରେ ଏହି ପୋଷ୍ଟର ମରାଯାଇଥିବା ଅନୁମାନ କରାଯାଉଛି। ଦିଲ୍ଲୀର ବଙ୍ଗଭବନ ନିକଟରେ ଏହି ପୋଷ୍ଟର ମରାଯାଇଛି। ଏହାକୁ କିଏ ଏବଂ କାହିଁକି ମାରିଲା ତାହା ସ୍ପଷ୍ଟ ହୋଇନାହିଁ। ପୋଷ୍ଟର ତଳେ ୟୁଥ୍ ଫର୍ ଡେମୋକ୍ରେସି ଲେଖାଯାଇଛି। ଯନ୍ତର ମନ୍ତରରେ ବି ଏହି ପୋଷ୍ଟର ଲଗାଯାଇଛି। ତେବେ ଅନ୍ୟପକ୍ଷରେ ମୋଦି ସରକାରକୁ ବିରୋଧ କରୁଛନ୍ତି ଏବଂ ସିବିଆଇ ପ୍ରସଙ୍ଗକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି ଟିଏମସିର କର୍ମକର୍ତ୍ତାମାନେ ଏବଂ ମୋଦି ହଟାଓ ଦେଶ ବଞ୍ଚାଅ ବଚାଓ କିଛି ଏଭଳି ଭାବରେ ନାରା ଦିଆଯାଇଥିବା ପୋଷ୍ଟର ମଧ୍ୟ ଧରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ମୋଦିଙ୍କୁ ହଟାଇବା ପାଇଁ ଏହି ପୋଷ୍ଟରରେ ଉଲ୍ଲେଖ ରହିଛି ଏବଂ କିଛିଦିନ ପୂର୍ବରୁ ଯେତେବେଳେ ସିବିଆଇ ବିବାଦକୁ ନେଇ ପଶ୍ଚିମବଙ୍ଗରେ ଧାରଣାରେ ବସିଥିଲେ ମମତା ବାନାର୍ଜୀ ଏବଂ ପରେ ପରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଏହାରି ଭିତରେ ଟିଏମସିର କର୍ମକର୍ତ୍ତାମାନେ କିଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି।
अब भाई रुक जाइए, वो अशोक से बात कीजिए ना। देख ही रहे हैं आपको, दो दो मैं प्रोटेस्ट कर रहा हूँ, तीसरा में लगा हुआ हूँ, तो मैं खुद तो जाऊंगा नहीं, बाकी तीन बंदे और हैं सर।
ତେବେ ଏହି ବିରୋଧ ପ୍ରଦର୍ଶନ ବେଳେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଟିଏମସି କର୍ମକର୍ତ୍ତା ବା ନେତାଙ୍କ ସହିତ ସାମିଲ ହୋଇଥିବା ନେଇ ସୂଚନା ରହିଛି। ମୋଦି ହଟାଓ ଦେଶକୁ ବଞ୍ଚାଅ କିଛି ଏଭଳି ନାରା ପୋଷ୍ଟରରେ ଉଲ୍ଲେଖ ରହିଥିବା ସୂଚନା ରହିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏହି ବିରୋଧରେ ସାମିଲ ହୋଇଥିଲେ।